ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଣ୍ଡେ ସ୍ପେଶାଲ ମଟନ୍। ମଟନ୍ ତ ସମସ୍ତଙ୍କ ଘରେ ସମସ୍ତେ ବନାଉଥିବେ ଅଲଗା ଅଲଗା ଷ୍ଟାଇଲରେ, କିନ୍ତୁ ଲାଷ୍ଟରେ ସେ ଗୋଟେ ରିଜଲ୍ଟ, ସେଇ ସେମ୍ ଟେଷ୍ଟ ଆସିଥାଏ। କିନ୍ତୁ ଆଜି ଆମେ ବନେଇବା ପୁରା ଦେଶୀ ଷ୍ଟାଇଲରେ, ଚୁଲିରେ ବନେଇବା, ପୁରା ସିମ୍ପଲ୍ ଓ ପୁରା ବହୁତ ଜଲ୍ଦି ବନିଯାଉଥିବା ମଟନ୍। କିନ୍ତୁ ଆମେ ଆଜି କଡ଼େଇରେ ବନେଇବା। ମୁଁ ପ୍ରେସର୍ ବିଲକୁଲ ବି ୟୁଜ୍ କରୁନି, କାହିଁକିନା ଚୁଲି ଆଉ କଡ଼େଇର ଯେଉଁ ଗୋଟେ ଟେଷ୍ଟ ଆସେ ନା, ସେଇଟା ପ୍ରେସର୍ରେ ଆପଣ ପାଇବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଠି ନେଇଯାଇଛି 300 ଗ୍ରାମ ମଟନ୍। ମଟନ୍କୁ ମୁଁ ଭଲସେ ଟିକେ ଧୋଇକି ସଫା କରିଦେଇଛି, କାହିଁକିନା ସେଥିରେ ବହୁତ ସାରା ଯେଉଁ କାଟିଥାନ୍ତି କାଟ ଗୁଣ୍ଡ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଭଲସେ ଧୋଇ ଦେଇଛି। ଏବେ ୟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିନେବା ପାଇଁ ମୁଁ ଏଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଛଡ଼ା ମୁଁ ଏଥିରେ ଆଉ କିଛି ବି ଆଡ଼୍ କରୁନି, କାହିଁକିନା ଏଥିରେ ହିଁ ଯଥେଷ୍ଟ। ଆମେ ପୁରା ସିମ୍ପଲ୍ ତରିକାରେ ବନେଇବା ଆଜିର ମଟନ୍କୁ। ତ ଚାଲନ୍ତୁ, ଏବେ ମୁଁ ଦେଖନ୍ତୁ ମଟନ୍କୁ ଭଲସେ ପୁରା ମ୍ୟାରିନେଟ୍ କରିକି ରଖିଦେଉଛି। ୟାକୁ ଆମେ ଏବେ ଛାଡ଼ିଦେବା ରେଷ୍ଟ ହେବା ପାଇଁ। ତ ଏବେ ଚାଲନ୍ତୁ ଆମର ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ 10ରୁ 15 କୋଳା ରସୁଣ ନେଇ ନେଇଛି, ହାଫ୍ ଇଞ୍ଚର 2 ଖଣ୍ଡ ଅଦା ନେଇଯାଇଛି। ଏବେ ନେଇଯାଇଛି 2 ଚାମଚ, ବଡ଼ 2 ଚାମଚ ଧନିଆ, ବଡ଼ 2 ଚାମଚ ଗୋଟା ଜିରା, ଆଉ ଏଠି ନେଇଛି ମୁଁ ଟିକେ ଶୁଖିଲା ଲଙ୍କା ଦୁଇଟା। ଆଉ ୟାକୁ ଗୋଟେ ଚିକଣ କରି ପେଷ୍ଟ କରିନେଇଛି। ତା ଛଡ଼ା ଅଲଗା କୌଣସି ମସଲା ଏଥିରେ ଆଡ଼୍ କରିନି। ଏବେ ଦେଖନ୍ତୁ, ଆମର କଡ଼େଇ ବି ଭଲସେ ଗରମ ହେଇଗଲାଣି। କଡ଼େଇ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଇଛି 100 ଗ୍ରାମ ସୋରିଷ ତେଲ। ତାପରେ ଗୋଟେ ଛୋଟ ଚାମଚ ଚିନିକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଚିନିରୁ ତାର ଲାଲ ଲାଲ ହେଇକି ଉଠିବାକୁ ଲାଗିଲାଣି। ଏବେ ଏଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି। ଆପଣ ଚାହିଁଲେ ପିଆଜ କମ୍ ବେଶୀ କରିପାରିବେ, କିନ୍ତୁ ବେଶୀ ପିଆଜ ନେଲେ ସେଇଟା ଟିକେ ମିଠା ଲାଗେ, ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ଏଥିରେ କମ୍ ପିଆଜ ୟୁଜ୍ କରୁଛି। ଆଉ ମୋର ମଟନ୍ ବି ବହୁତ କମ୍ ଅଛି, ସେଥିପାଇଁ ପିଆଜ ବେଶୀ ଦେଲେ ଭଲ ଲାଗିବନି। ମଟନରେ ଯେତିକି କମ୍ ମସଲା ଆଉ କମ୍ ପିଆଜ ୟୁଜ୍ କରିବେ, ମଟନ୍ ସେତିକି ଟେଷ୍ଟି ଆଉ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ପୁରା ଭାଜି ନେବା। ଦେଖନ୍ତୁ, ଏଠି ମୋର ତେଲ ଟିକେ ବେଶୀ ହେଇଯାଇଛି ଆଉ ପିଆଜ ପୁରା କମ୍ ହେଇଛି, ତ ଜଣାପଡ଼ୁନି, କିନ୍ତୁ କଲର୍ ଆମର ପିଆଜର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇକି ସେଇଟା ଭଲସେ ସିଝିଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ପିଆଜ ପୁରା। ଏବେ ଆଗରୁ ଆମେ ଯେଉଁ ବାଟିକି ରଖିଥିଲେ ଆମର ମସଲା ପେଷ୍ଟ ବା ଆମର ଯେଉଁ ବଟା ମସଲା ରଖିଥିଲେ, ସେଥିକୁ ଏଡ଼୍ କରିଦେବା ପିଆଜ ସହିତ। ଦେଖନ୍ତୁ, ଧୀରେ ଧୀରେ ମୁଁ ସବୁ ମସଲାକୁ ଏଥିରେ ଏଡ଼୍ କରିଦେଇଛି। ମସଲାକୁ ଏଡ଼୍ କଲା, ମସଲାକୁ ଟିକେ ଭାଜି ନେଲା ପରେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଡ଼୍ କରିସାରିଲା ପରେ ମସଲାକୁ ସବୁ ଭଲସେ ମିଶାଇ ନିଅନ୍ତୁ। ହଳଦୀ ସହିତ ସେଇଟା ଭଲସେ ମିଶିଯିବ। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିଦେଇଛି ସ୍ୱାଦ ଅନୁସାରେ ଲୁଣ। କେତେ ଲୋକ ପରେ ବି ଲୁଣ ଏଡ଼୍ କରନ୍ତି, କିନ୍ତୁ ମସଲାରେ ଲୁଣ ଦେଲେ ସେଇଟା ତଳେ ଲାଗେନି, କାହିଁକିନା ଆମେ ଚୁଲିରେ ରାନ୍ଧୁଛେ, ତ ଟିକେ ତଳେ ଲାଗିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ବଡ଼ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମଟନ୍ ଟିକେ ରାଗ ରାଗ ଥିଲେ ଆଉ ତା'ର କଲର୍ ଟିକେ ରେଡ଼୍ କଲର୍ ଆସିଲେ ବହୁତ ଖାଇବା ପାଇଁ ଭଲ ଲାଗେ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। ଆପଣମାନେ ତ ଜାଣିଥିବେ, ଆଖିକୁ ଯେଉଁଟା ସୁନ୍ଦର ଦିଶେ, ଖାଇବା ପାଇଁ ବି ସେଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଦେଲା ପରେ ମୁଁ ଏଟାକୁ ଭଲସେ ଆଉ ଥରେ ଭାଜି ଦେଉଛି ବା କଷି ଦେଉଛି। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ବି ଛାଡ଼ିବାକୁ ଲାଗିଲାଣି। ଆମର ମସଲା ପୁରା ଭଲସେ ସିଝିଗଲାଣି। କିନ୍ତୁ ଆମେ ମସଲାକୁ ଆହୁରି 10ରୁ 15 ମିନିଟ୍ ତ ନୁହେଁ, କିନ୍ତୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନିଅନ୍ତୁ, କାହିଁକିନା ମଟନ୍ର ମସଲା ଯେତିକି କଷି ହେବ, ମଟନ୍ ସେତିକି ଟେଷ୍ଟି ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏମିତି ଆପଣ ଧୀରେ ଧୀରେ ମସଲାକୁ କଷୁଥାନ୍ତୁ ଆଉ କଡ଼େଇରେ ବିଲକୁଲ ବି ମସଲାକୁ ଲାଗିବା ପାଇଁ ଦିଅନ୍ତୁନି, କାହିଁକିନା ଯଦି ଟିକେ ବି ମସଲା ତଳେ ଲାଗିଗଲା, ଆମର ମଟନ୍ ପୁରା ବେକାର ହେଇଯିବ ଆଉ ତା'ର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ମସଲା ପୁରା କଷି ହେଇ କଷି ହେଇ କେମିତି ଟିକେ ହେଇଗଲାଣି ଆଉ ତା'ର କଲର୍ ବି ପୁରା ବହୁତ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଆମେ ଆମର ମଟନ୍କୁ ଆଡ଼୍ କରିଦେବା। ଆମେ ଆଗରୁ ଯେଉଁ ହଳଦୀ ସହିତ ଆମର ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ପ୍ରାୟ ଅଧଘଣ୍ଟା ମୁଁ ଏଥିରେ ଆମର ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏବେ ଆମ ମଟନକୁ ମସଲା ସହିତ ଭଲସେ ପୁରା କଷି ନେବା। ଦେଖନ୍ତୁ, ତଳେ ଟିକେ ଟିକେ ଲାଗିଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେବି ଆଉ ତାକୁ ଟିକେ କଷିଲା ଭଳିଆ କରିନେବି। ଆଉ ଏବେ ଦେଖନ୍ତୁ, ଆମର ମଟନରୁ ଧୀରେ ଧୀରେ ପାଣି ବି ବାହାରିବାର ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ଥାଳି ଖାପି ନେଉଛି। ଆପଣଙ୍କ ପାଖରେ ଯାହା ବି ଢାଙ୍କୁଣୀ ଥିବ, ତାକୁ ଢାଙ୍କି ଦିଅନ୍ତୁ ଆଉ ମଝିରେ ମଝିରେ କାଢ଼ିକି ଏମିତି ଦେଖି ନିଅନ୍ତୁ। ଯଦି ଆପଣଙ୍କ ମଟନ୍ ଭଲ କ୍ୱାଲିଟିର ହେଇଥିବ, ତାହେଲେ ସେଥିରୁ ନିଶ୍ଚୟ ପାଣି ବାହାରିବ ଆଉ ଆପଣଙ୍କୁ ପାଣି ଆଡ଼୍ କରିବା ପାଇଁ ପଡ଼ିବନି। ବଟ୍ ଯଦି ବି ଆପଣ ଏଥିରେ ପାଣି ଆଡ଼୍ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ରଖିବେ, ଆପଣ ଗରମ ପାଣି ହିଁ ସେଥିରେ ଆଡ଼୍ କରନ୍ତୁ। ଏବେ ଦେଖନ୍ତୁ, ଆମର ମଟନ୍ ଆଉ ମସଲା ପୁରା ଭଲସେ କଷି ହେଉଛି। ଆପଣ ଏହାକୁ ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନିଅନ୍ତୁ ମସଲା ସହିତ ମଟନ୍କୁ। ଏମିତି କରିବା ଦ୍ୱାରା ତା'ର ଗୋଟେ ଟେଷ୍ଟ ଭଲ ଆସିଥାଏ। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର। ଆପଣ ଯେକୌଣସି ମିଟ୍ ମସଲା ପାଉଡ଼ର ନେଇପାରିବେ କିମ୍ବା ଗରମ ମସଲା ପାଉଡ଼ର ବି ଏଥିରେ ଆଡ଼୍ କରିପାରିବେ। ଗରମ ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଆହୁରି କଷି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣ ଯେତିକି ମସଲା ସହିତ ମଟନ୍କୁ କଷିବେ, ମଟନ୍ର ଟେଷ୍ଟ ସେତିକି ଭଲ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ଆମର ମଟନ୍ର ଟେକ୍ସଚର୍ କେମିତି ଦେଖାଯାଉଛି। ଏବେଠାରୁ ହିଁ ମୁଁ ଜାଣିପାରୁଛି ଆପଣମାନେ ଛେପ ଢୋକି ପକାଉଥିବେ, କିନ୍ତୁ ୱେଟ୍ କରନ୍ତୁ, ଆଗକୁ ଆହୁରି ବି ଟେଷ୍ଟି ଲାଗିବ। ବସ୍, ଅପେକ୍ଷାର ଫଳ ମିଠା ହେଇଥାଏ। ଆପଣ ମଟନ୍କୁ ଯେତିକି କଷିବେ, ମଟନ୍ ଟେଷ୍ଟ ସେତିକି ଭଲ ଲାଗିବ। ବାସ୍, ଏମିତି କଷି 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 ତା'ର କଲର୍ ଟିକେ ଡିପ୍ ଡିପ୍ ହେଇ ଆସିବ। ମାନେ ପୁରା ଗୋଟେ ଫାଷ୍ଟରୁ ଆପଣ ଯେଉଁ କଲର୍ ଦେଖିଥିବେ, ସେଇଟା ଧୀରେ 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 ଡାର୍କ ହେବା ପାଇଁ ଆସିବ। ଆଉ ଆପଣ ସେତେବେଳେ ଜାଣିଯିବେ ଯେ ଆପଣଙ୍କ ମଟନ୍ ଆଉ ମସଲା ଭଲସେ କଷି ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ କଷି ହେଇଗଲାଣି। ଏବେ ଗୋଟେ ପଟେ ମୁଁ ଆମର ପାଣିକୁ ଗରମ କରି ନେଇଥିଲି, କିନ୍ତୁ ମୁଁ ତା'ର ଭିଡ଼ିଓ କ୍ଲିପ୍ ରଖିନି। ଆପଣ ଗୋଟେ ପଟରେ ପାଣି ଗରମ କରିନିଅନ୍ତୁ ଆଉ ପାଣିକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ଆପଣ ଏହାକୁ ଭଲସେ ଟିକେ ଚଲେଇ ନିଅନ୍ତୁ ମସଲା ସହିତ। ଆଉ ଯଦି ଆପଣ ଗ୍ୟାସ୍ରେ ମଟନ୍ ବନାଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ। ମୋର ଏଠି ଚୁଲିର ଆଞ୍ଚ ପୁରା ବହୁତ ବେଶୀ ଅଛି, ସେଥିପାଇଁ ଏଇଟା ମୁଁ ଆଉ ଏଇଠି କରୁନି। ଏବେ ଦେଖନ୍ତୁ, ମଝିରେ ମଝିରେ ଏମିତି। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ମଟନ୍ର ପାଣି ଶୁଖିବା ପାଇଁ ଲାଗିଲାଣି ଆଉ ଆମର ମଟନ୍ ବି ପୁରା ଧୀରେ ଧୀରେ ସିଝିବାକୁ ଲାଗିଲାଣି। ଏମିତି ମଝିରେ ମଝିରେ ଆପଣ ଢାଙ୍କୁଣୀ ଘୋଡ଼େଇ ପୁଣି 10 ସେକେଣ୍ଡ କି 15 ସେକେଣ୍ଡ ପାଇଁ ତାକୁ ଛାଡ଼ି ଦିଅନ୍ତୁ ଆଉ ମଝିରେ ମଝିରେ ଏମିତି ଚେକ୍ କରି ନିଅନ୍ତୁ। ଏବେ ଦେଖନ୍ତୁ, ଆମର ମଟନ୍ର ଝୋଳ ପୁରା ଶୁଖିଯାଇଛି। ଆପଣ ଯେତିକି ବହଳିଆ ରଖିବା ପାଇଁ ଚାହୁଁଛନ୍ତି, ସେତିକି ବହଳିଆ ରଖିବେ। ଗରମ ଥିଲାବେଳେ ଟିକେ ବେଶୀ ଝୋଳିଆ ଦିଶେ, କିନ୍ତୁ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯାଏ। ଏବେ ଦେଖନ୍ତୁ, ଆମର ମଟନ୍ ପୁରା ଭଲସେ ସିଝିଗଲାଣି। ଆଉ ମଟନ୍ର ଝୋଳ ମୁଁ ଏତିକି ହିଁ ବହଳିଆ ରଖିବି, ଆଉ ବେଶୀ ରଖିବିନି, କାହିଁକିନା ଥଣ୍ଡା ହେଲା ପରେ ସେଇଟା ଟିକେ ଆହୁରି ବହଳିଆ ହେଇଯାଇଥାଏ। ଆପଣ ଏହାକୁ ଗରମ ଭାତ, ରୁଟି, ପରଟା ଥିରେ ଆରାମସେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। Thank.